ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଆଉ 4 ଦିନ ବଞ୍ଚିଲା। ତେବେ 4 ଦିନ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ଖାତାକୁ। ଆଉ ପ୍ରଥମ କିସ୍ତି ଟଙ୍କା ପ୍ରଥମେ କେଉଁ ମହିଳାମାନଙ୍କୁ ମିଳିବ ଏବଂ ଯଦି ଆପଣ 17 ତାରିଖ ଟଙ୍କା ପାଇବେ, ତାହେଲେ କେତେ ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କଲେ 17 ତାରିଖ ଦିନ ଆପଣଙ୍କୁ ଟଙ୍କା ମିଳିବ? ଆଉ ଦେଖନ୍ତୁ, 17 ତାରିଖ ସେମିତିରେ ବି ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। କେତେ ଜଣ ମହିଳାଙ୍କୁ ମିଳିବ, ସେଇଟା ମୁଁ କ୍ଲିଅରଲି ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କୁ ମଧ୍ୟ ରେକର୍ଡ଼ିଂ କରିକି ରଖିଛି, ସେଇଟା ମଧ୍ୟ ଶୁଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆପଣ ଆବେଦନ କରିସାରିଛନ୍ତି। ମାନି ନିଅନ୍ତୁ, ଆପଣ ଆବେଦନ କରିସାରିଲା ପରେ ଆପଣଙ୍କୁ ତ କିଛି ଡକୁମେଣ୍ଟ ମାଗିନି କିମ୍ବା ଆପଣ ଅପଲୋଡ଼ କରିନାହାନ୍ତି, ଅଟୋମେଟିକ୍ ଆପଣଙ୍କୁ ବିନା ଭେରିଫାଏ, ବିନା ଭେରିଫିକେସନରେ ଆପଣଙ୍କୁ ଟଙ୍କା ମିଳିଯିବ କି? ଯଦି ସରକାର ବି ଗୋଟେ ଆଇଡ଼ିଆ କରିଛି ଆଉ ସେମାନଙ୍କର ଲିଷ୍ଟ ମଧ୍ୟ ଶୋ କରିବ ଆଉ ସେତିକି ସମୟରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ତେବେ ସୁଭଦ୍ରା ଯୋଜନାରେ ମୁଁ ବି କ୍ଲିଅରଲି କହିପାରିବିନି, କାହିଁକି ନା ସୁଭଦ୍ରା ଯୋଜନା 17 ତାରିଖରେ ସମସ୍ତଙ୍କୁ ହିଁ ଟଙ୍କା ମିଳିବ ବୋଲି। ତେବେ କେତେ ଜଣଙ୍କୁ, ବହୁତ କମ୍ ଜଣଙ୍କୁ ମିଳିବ। ଆଉ ଫାଇନାଲି ଯେମିତିକି 17 ତାରିଖ ଦିନ ମୋଦିଙ୍କର ଜନ୍ମଦିନ, ସେଦିନ ଆସିକି ଭାଷଣ ଫାଷଣ ମାରିବେ ଆଉ ସେଦିନ କେତେ ମହିଳାଙ୍କୁ ଡାକିବେ ଆଉ ସେତିକି ଭିତରୁ କେତେ ଜଣଙ୍କର ଭେରିଫିକେସନ୍ କରିକି ସେମାନଙ୍କୁ ଟଙ୍କା ଦେବେ। ଆଉ ଯେମିତିକି ଆପଣମାନେ ଆବେଦନ କରୁଛନ୍ତି ସେପ୍ଟେମ୍ବର 4 ତାରିଖରୁ, ଆଉ ଯେଉଁମାନେ କରିସାରିଛନ୍ତି ସେମାନେ କମେଣ୍ଟରେ କୁହନ୍ତୁ କେଉଁମାନେ କରିସାରିଛନ୍ତି ଆଉ କେଉଁମାନେ କରିନାହାନ୍ତି। ସମସ୍ତେ ବି ଜାଣିବା ଦରକାର ନା କେତେ ଜଣ ଲୋକ କରିଛନ୍ତି। ଆଉ ତେବେ ସୁଭଦ୍ରା ଯୋଜନାର ଆବେଦନ କରିସାରିଛନ୍ତି, ତାହେଲେ ବିଫିକର ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ବି 17 ତାରିଖ ଦିନ ଟଙ୍କା ନ ମିଳିଲା, ତାହେଲେ ସେଇଟା କେବେ ଟଙ୍କା ମିଳିବ ତାହା ପୁଣି ଜାଣିବା। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଲ୍ ରେକର୍ଡ଼ିଂ ଶୁଣାଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣିବେ ଆଉ ଆପଣଙ୍କୁ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ମଧ୍ୟ ଦେଖିବାକୁ ମୁଁ ଅନୁରୋଧ କରୁଛି।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ
ହଁ ମ୍ୟାଡ଼ାମ୍, ଯେଉଁ ସୁଭଦ୍ରା ଯୋଜନା ଏବେ ଆବେଦନ କରିସାରିଛୁ CSS ସେଣ୍ଟରରେ।
ଆଜ୍ଞା।
ହଁ, ଯେଉଁ 17 ତାରିଖରେ ପ୍ରଥମ କିସ୍ତି ମିଳିବ, ସେ କଥାଟା ସେଦିନ ମିଳିବ ନା ସମସ୍ତଙ୍କୁ ଯେଉଁ ଆବେଦନ ଏବେ କରିସାରିଛନ୍ତି?
ସୂଚନା ଦେବା ପୂର୍ବରୁ ଆପଣଙ୍କ ନାଁ ଜାଣିପାରିବେ କି?
ଦିନେଶ ୟାଦବ।
କାହା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣ?
ମୋ ମାଆର କରିଥିଲି ଆପ୍ଲାଏ।
ତାଙ୍କ ନାଁ? ସୂଚନା ଦେଇଥିବାରୁ ଧନ୍ୟବାଦ। 17 ତାରିଖ ପୂର୍ବରୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କର ବ୍ଲକ ଲେବଲ ଆଉ ଡିଷ୍ଟ୍ରିକ୍ଟ ଲେବଲରେ ଭେରିଫିକେସନରେ ଯଦି ତାଙ୍କର ସବୁ ଇଲିଜିବଲ୍ ରହୁଛି, ତ ପେମେଣ୍ଟ ମିଳିଯିବ।
ଯାହାକି ଭେରିଫିକେସନ୍ ପାଇଁ ଆସିବେ କି ଆମ? ହ୍ୟାଲୋ।
ସେ ବିଷୟରେ ଆଜ୍ଞା ସୂଚନା ମୋ ପାଖେ ନାହିଁ। ବ୍ଲକ ଲେବଲ ଏବଂ ଡିଷ୍ଟ୍ରିକ୍ଟ ଲେବଲର ଭେରିଫିକେସନ ପାଇଁ ଘରକୁ ଆସିବେ।
ହଁ, ତାପରେ ଲିଷ୍ଟ ଆସିବ ନା ପ୍ରଥମେ ପ୍ରଥମ କିସ୍ତି ପଡ଼ିଯିବ?
ଲିଷ୍ଟ ଆସିବା ପରେ ପ୍ରଥମ କିସ୍ତି ଆସିବ ଆଜ୍ଞା।
ହଁ ମ୍ୟାଡ଼ାମ୍, ଆଉ ଯେଉଁମାନେ 17 ତାରିଖ ପରେ ଆବେଦନ କରିବେ, ଯେଉଁ ମୋର ରିଲେଟିଭ୍ ମାନେ, ସେମାନେ ପରେ ସେଟା କେବେ ଟଙ୍କା ପାଇବେ 17 ତାରିଖ ପରେ ଆବେଦନ କଲେ?
ମାର୍ଚ୍ଚ ମାସ 8 ତାରିଖରେ ପାଇବେ। ନେକ୍ସଟ ଇୟର ମାର୍ଚ୍ଚ ମାସ 8 ତାରିଖ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ପାଇବେ ସେମାନେ।
ଆଜ୍ଞା, ତେବେ ଯେଉଁ ସୁଭଦ୍ରା ଯୋଜନାର ଏଠି ଆବେଦନ ଫର୍ମ ଦେଇଥିଲ, ସେଇଟା ଯଦି ଓଡ଼ିଆରେ ଲେଖିଛି ଆଉ ଇଂଲିଶରେ ସିଗ୍ନେଚର ଥିଲେ କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ।
ଆଉ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଇଟା ଲିଷ୍ଟରେ ଚଳିବ ତ? KYC ହେଇଯିବ?
ହଁ, KYC ହେବ। ବାସ୍ ଆପ୍ଲିକାଣ୍ଟ ଯିଏ, ସିଏ ତାଙ୍କ ସାଥିରେ ନେଇକି ଯିବେ, କାହିଁକି ଫିଙ୍ଗର ପ୍ରିଣ୍ଟ ଆଉ I scan ହେବା ଜରୁରୀ।
ନାଇଁ, ଫିଙ୍ଗର ପ୍ରିଣ୍ଟ ଆଉ I scan ତ ଦେଇନାହିଁ, କିନ୍ତୁ ମୋବାଇଲ ନମ୍ବର ବି ଲିଙ୍କ ନାହିଁ ଆଧାର କାର୍ଡ଼ରେ।
ମୁଁ କହୁଛି ଯେ ଆପଣ ଯାହାଙ୍କର ବି ଆପ୍ଲାଏ କରିବେ ବିନା ଫିଙ୍ଗର ମାନେ ମୋବାଇଲ ନମ୍ବରରେ, ତାଙ୍କୁ ସାଥିରେ ନେଇକି ଯିବେ, କାହିଁକିନା ସେ ଟାଇମରେ ତାଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା I scanner ଦରକାର ପଡ଼ିପାରେ।
ହଁ ମ୍ୟାଡ଼ାମ୍। ଏବେ ତ OTP କି ଫିଙ୍ଗର ପ୍ରିଣ୍ଟ ମାଗୁନି ନା, ସେଇଟା ହଟି ଯାଇଛି।
ବୁଝିଲି, ଯଦି ପର ମୁହୂର୍ତ୍ତରେ ମାଗିଲା ତ?
ହଁ, ସେଇଟା ପ୍ରୋବ୍ଲେମ୍।
ଆଜ୍ଞା, ତ ଆପଣ ଦୟାକରି ଆପ୍ଲିକାଣ୍ଟଙ୍କ ସାଥିରେ ନେଇକି ଯାଇଥିବେ।
ଠିକ୍ ଅଛି। ହଁ, ଆଉ ଫିଙ୍ଗର ପ୍ରିଣ୍ଟ କି I scan କରିବାକୁ ପଡ଼ିବ।
ଆଜ୍ଞା।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଏତିକି ଜାଣିବାର ଥିଲା।
ଆଜ୍ଞା।
ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଶୁଣେଇଦେଲି, ଆଉ ଆପଣମାନେ ଏଥିରୁ କ'ଣ ଜାଣିଲେ? ତେବେ ଦେଖନ୍ତୁ, ଯାହାକି ବ୍ଲକ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରୁ ଭେରିଫିକେସନ୍ ହେବ ବୋଲି ସେ କହୁଛନ୍ତି। ଯଦି ବି ଆଉ 4 ଦିନ ରହିଲା, ସେତିକି ଦିନ ଭିତରେ କେମିତି ଭେରିଫିକେସନ୍ ହେବ? ଆଉ ସେଇଟା ପୁଣି ଘରକୁ ଆସିକି ଭେରିଫିକେସନ୍ କରିବେ ବୋଲି ସେ କହୁଛନ୍ତି। କିନ୍ତୁ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ଏ ସରକାରଟା ପୁରା ଘୋଟାଲା କରିସାରିଛି ସୁଭଦ୍ରା ଯୋଜନାକୁ ନେଇ। ତେବେ ଏତିକି ଆପଣମାନେ କନଫର୍ମ ହେଇସାରିଲେ ଯେ ଯେଉଁମାନେ ସେପ୍ଟେମ୍ବର 4 ତାରିଖରୁ 17 ତାରିଖ ଭିତରେ କରୁଛନ୍ତି ଆବେଦନ, ସେମାନଙ୍କୁ ହିଁ ଟଙ୍କା ମିଳିବ ଆଉ ସେଇଟା ପୁଣି ଭେରିଫିକେସନ୍ ହେଲେ ହିଁ ମିଳିବ। ଆଉ ଯେଉଁମାନେ 17 ତାରିଖ ପରେ ଆବେଦନ କରିବେ କିମ୍ବା CSC ସେଣ୍ଟରକୁ ଯାଇକି ଆପ୍ଲାଏ କରିବେ, ସେମାନଙ୍କୁ ପରେ ମିଳିବ, ଯାହାକି ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ଦିନ। ଖାଲି ଏବେ ଶୁଭାରମ୍ଭ କରିବେ 17 ତାରିଖ ଦିନ, ଏତିକି ଆପଣମାନେ ମନେ ରଖନ୍ତୁ। କିଛି ବି ଟଙ୍କା ବହୁତ ସମସ୍ତ ମହିଳାଙ୍କୁ ମିଳିବ ନାହିଁ, ଏଇଟା ମଧ୍ୟ କନଫର୍ମ ହେଇଯାଆନ୍ତୁ। ତେବେ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ପଚାରିଲି ଯେ ଆପ୍ଲିକେଣ୍ଟ ଯେଉଁ ଯିଏ ଆପ୍ଲାଏ କରିବ, ସେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ତାଙ୍କୁ ସୁବିଧା ହେବ ଏବଂ ଆଗକୁ କିଛି ବି ପ୍ରୋବ୍ଲେମ୍ ନ ହେବ ବୋଲି ସେ କହିଲେ। ଆଉ ଯେମିତିକି ଆପଣ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ସେମାନେ ବି ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଆଗକୁ KYC ବି କିଛି ବି ଅସୁବିଧା ହେବନି, ତାଙ୍କର eKYC ହେଇକି ଯିବ। ଏବେ ତ ବିନା OTP, ବିନା ଫିଙ୍ଗରରେ ଆପଣ ଆବେଦନ କରୁଛନ୍ତି, ତ ବହୁତ ଜଣ ସେଇଟା ବି ଏପ୍ରୁଭ୍ ହେବ, କିନ୍ତୁ ଏମିତି କିଛି ନାହିଁ। ପରେ eKYC ଯଦି ମାଗେ, ତାହେଲେ ଆପଣ କେମିତି କରିବେ? ଆଉ ଥରେ ଆପଣମାନଙ୍କୁ ଯିବାକୁ ପଡ଼ିବ, eKYC କରିବାକୁ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ସେଥିପାଇଁ ଗୋଟିଏ ଥରେ ଆପଣମାନେ କ୍ଲିଅର୍ କରିଦିଅନ୍ତୁ, ଆପଣମାନେ ଫିଙ୍ଗର ପ୍ରିଣ୍ଟରେ କରନ୍ତୁ ଆଉ ସେଇଟା ହିଁ ବେଷ୍ଟ ରହିବ। ବହୁତ ଜଣ ୟୁଟ୍ୟୁବରେ ମଧ୍ୟ କହୁଛନ୍ତି ଯେ ସେ ଗାଇଡ଼ ଦେଇଛନ୍ତି, ଯେମିତିକି CSC ବାଲେ eKYCରେ କରନ୍ତୁ, ଯେମିତିକି ଫିଙ୍ଗର ପ୍ରିଣ୍ଟ ଦେଇକି କରନ୍ତୁ, ସେଇଟା ହିଁ ଠିକ୍ ରହିବ। ଆଉ ଯେଉଁମାନେ ବିନା OTPରେ କରୁଛନ୍ତି, ସେଇଟା ପରେ ଆପଣଙ୍କୁ ପୁଣି ଥରେ eKYC ପାଇଁ ମଧ୍ୟ ମାଗିପାରେ। ତେବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କିଛି ବି ଅପଡ଼େଟ୍ ଆସେ, ଆଉ 17 ତାରିଖ ଆଗରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି ଯେ କେତେ ଜଣଙ୍କୁ ମହିଳାଙ୍କୁ ମିଳିବ ଟଙ୍କା, କି ଲିଷ୍ଟ ଆସିବ ନା ଲିଷ୍ଟ ଆସିବନି, ଆପଣମାନଙ୍କୁ ମୁଁ କହିବି। ଆଉ ଯଦି ବି ଭେରିଫିକେସନ୍ ଆମ ଏରିଆରେ ହୁଏ, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ଶୀଘ୍ର ଜଣାଇଦେବି କେମିତି ଭେରିଫିକେସନ୍ ହେଉଛି, ସେମିତି ଡିଟେଲ୍ସ ଆପଣମାନେ ପାଇଯିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।